ମହାରାଷ୍ଟ୍ରରେ କେବେ ସରିବ ମହାନାଟକ, କିଏ ଗଢ଼ିବ ସରକାର, ଏନେଇ ଚର୍ଚ୍ଚା ଥମିନଥିବା ବେଳେ ଶିବସେନା କହିଛି ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସରକାର ଗଠନ ନେଇ ସ୍ଥିତି ସ୍ପଷ୍ଟ ହୋଇଯିବ। 4ରୁ 5 ଦିନ ମଧ୍ୟରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେବ। ଶିବସେନା ବହୁମତ ସହିତ ରାଜ୍ୟପାଳଙ୍କ ନିକଟକୁ ଯିବ। ସେପଟେ ଆଜି ସନ୍ଧ୍ୟାରେ କଂଗ୍ରେସ ଏବଂ ଏନ୍ସିପି ନେତାଙ୍କ ମଧ୍ୟରେ ବୈଠକ ହେଉଛି। ଏହି ବୈଠକରେ କମନ ମିନିମମ୍ ପ୍ରୋଗ୍ରାମ ଉପରେ ଆଲୋଚନା ହୋଇପାରେ। ସେଭଳି ଆସନ୍ତା 22 ତାରିଖରେ ଶିବସେନାର ଏକ ବୈଠକ ହେବ। ଦଳର ସମସ୍ତ ବିଧାୟକଙ୍କୁ ବୈଠକରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ସେଭଳି ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ନେଇ ଆଜି ରାଜ୍ୟସଭା ଏବଂ ଲୋକସଭାକୁ ରିପୋର୍ଟ ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
अगले 5-6 दिनों में सरकार गठन की प्रक्रिया पूरी हो जाएगी और महाराष्ट्र में एक पॉपुलर गवर्नमेंट, एक मजबूत सरकार दिसंबर से पहले बन जाएगी। इस प्रकार की प्रक्रिया चल रही है।